ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ବିଧାନ ପରିଷଦ। ତ ପୂର୍ବରୁ ଦେଖିଥିଲେ କ'ଣ ବିଧାନସଭା। ତ ବିଧାନ ପରିଷଦ ବିଷୟରେ ଆଜି ଆମେ ଜାଣିବା ବା ଲେଜିସ୍ଲେଟିଭ୍ କାଉନସିଲ୍। ତ ବିଧାନ ପରିଷଦ କ'ଣ ସେ ବିଷୟରେ ଆଜି ଆଲୋଚନା କରିବା। ତ ଦେଖ ପିଲାମାନେ, ଭାରତରେ କେତେକ ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ରହିଥିବା ବେଳେ ଅନ୍ୟ କେତେକ ରାଜ୍ୟରେ ଏକ ସଦନୀୟ ବିଧାନମଣ୍ଡଳ ରହିଛି। ତ ବିଧାନମଣ୍ଡଳ ବିଷୟରେ ଜାଣିଥିଲେ ଆମେ। ବିଧାନମଣ୍ଡଳ କ'ଣ ମୁଁ ଆଉ ଟିକେ କହିଦେଉଛି, ତାପରେ ଆମେ ଦେଖିବା। ତ ରାଜ୍ୟ ବିଧାନମଣ୍ଡଳ ବିଧାନସଭା, ବିଧାନ ପରିଷଦ ଓ ରାଜ୍ୟପାଳକୁ ନେଇ ଗଠିତ। ତ ବିଧାନମଣ୍ଡଳ କାହାକୁ କାହାକୁ ନେଇ ଗଠିତ ନା ବିଧାନସଭା, ବିଧାନ ପରିଷଦ ଏବଂ ରାଜ୍ୟପାଳକୁ ନେଇକରି ଗଠିତ। ଯେମିତି ଆମର ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି ନେଇ ଯେମିତି ଆମର ସଂସଦ ଗଠିତ, ସେମିତି ଆମର ରାଜ୍ୟର ଯେଉଁ ବିଧାନମଣ୍ଡଳ ରହିଛି ତାକୁ କାହାକୁ ନେଇ ଗଠିତ ନା ବିଧାନସଭା, ବିଧାନ ପରିଷଦ ଏବଂ ରାଜ୍ୟପାଳଙ୍କୁ ନେଇ ଗଠିତ। ତ ଆମେ ବିଧାନସଭାଟାକୁ ଆଗରୁ ଜାଣିଦେଇଥିଲେ, ତ ବିଧାନ ପରିଷଦ କ'ଣ ସେଇଟାକୁ ଆମେ ଜାଣିବା, ତାପରେ ରାଜ୍ୟପାଳ କ'ଣ ଆମେ ଜାଣିବା। ତ ଛାଡ଼ ସେ କଥା। ତ ବିଧାନ ପରିଷଦ କ'ଣ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଦୁଇ ସଦନୀୟ ବିଧାନମଣ୍ଡଳ ଗୋଟେ ଗୋଟେ ରାଜ୍ୟରେ ରହିଥିବା ବେଳେ ଗୋଟେ ଗୋଟେ ରାଜ୍ୟ କ'ଣ ଏକ ସଦନୀୟ ରହିଛି। ଆମ ଓଡ଼ିଶାରେ ଏକ ସଦନୀୟ କ'ଣ ରାଜ୍ୟ ସରି ବିଧାନମଣ୍ଡଳ ଦେଖିବାକୁ ମିଳିଥାଏ। ସମ୍ବିଧାନର 168 ଧାରା ଅନୁସାରେ ରାଜ୍ୟ ବିଧାନମଣ୍ଡଳ ପ୍ରଥମ ସଦନକୁ ବିଧାନସଭା ଏବଂ ଦ୍ୱିତୀୟ ସଦନକୁ ଆମେ କହିବା ବିଧାନ ପରିଷଦ, ଯେଉଁଟାକି ସବୁ ରାଜ୍ୟରେ ଦେଖାଯାଏ। ତେବେ ବିଧାନ ପରିଷଦ ଗଠନ ବିଧାନସଭାଠାରୁ ଟିକେ ଅଲଗା। ସେହିପରି ଏହାର ସଦସ୍ୟ ସଂଖ୍ୟା ମଧ୍ୟ ବିଧାନସଭାଠାରୁ କମ୍ ହେଲା। ଆଉ ସବୁ ରାଜ୍ୟରେ ବିଧାନ ପରିଷଦ ନାହିଁ ହେଲା। ଆମର ରାଜ୍ୟରେ କେବଳ 7ଟି, ଏଠି 5ଟି ଦେଇଛି ପିଲାମାନେ, ପ୍ରକୃତରେ ଆମ ରାଜ୍ୟରେ 7ଟି ବିଧାନ ପରିଷଦ ରହିଛି। ସେମିତି ହେଲା କର୍ଣ୍ଣାଟକ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର। ଆଉ ରହିଲା ଗୋଟେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ, ଏ 5ଟି ରହିଛି ହେଲା, ସରି 7ଟି ରହିଛି। ଆଉ ଗୋଟେ ରହିଲା ଆମର ଏଇଟା ଦେଇନି ତେଲେଙ୍ଗାନା, ଗୋଟେ ଆମର ଆନ୍ଧ୍ରପ୍ରଦେଶ, ଏ ଦୁଇଟା ରହିଛି ଏଠି ଭୁଲରେ। ତ 7ଟି ରହିଛି ଟୋଟାଲି। ତ ସେଇ ରାଜ୍ୟ ଗୁଡ଼ିକରେ କ'ଣ ନା ବିଧାନ ପରିଷଦ ରହିଛି ଏବଂ ବିଧାନସଭା ମଧ୍ୟ ରହିଛି, ତାକୁ ଆମେ କହିବା ରାଜ୍ୟ ବିଧାନ ମଣ୍ଡଳ ହେଲା। ସମ୍ବିଧାନ 171 ଧାରା ଅନୁସାରେ ବିଧାନ ପରିଷଦର ସଭ୍ୟ ସଂଖ୍ୟା ହେଉଛି ସର୍ବନିମ୍ନ 40 ଏବଂ ଏହାର ସର୍ବସଂଖ୍ୟା ଆସନ ସଂଖ୍ୟା ବିଧାନସଭା ସଭ୍ୟ ସଂଖ୍ୟା ଏକ ତୃତୀୟାଂଶରୁ ଅଧିକ ହେବ ନାହିଁ। ବିଧାନ ପରିଷଦ ଉଭୟ ମନୋନୀତ ଓ ନିର୍ବାଚିତ ସଭ୍ୟକୁ ନେଇ ଗଠିତ ହୋଇଛି। ତ ବିଧାନ ପରିଷଦ କ'ଣ ଉଭୟ ମନୋନୀତ, ସେମାନେ ମନୋନୀତ କରି କେତେ ଜଣ ଛାଡ଼ନ୍ତି ବିଧାନ ପରିଷଦକୁ ଏବଂ କେତେ ଜଣ କ'ଣ ନିର୍ବାଚିତ ସଭ୍ୟ, ନିର୍ବାଚିତ ସଭ୍ୟ ଯିଏ ହେଇଥିବ ବିଧାନ ଯେଉଁ ନିର୍ବାଚନ ମଣ୍ଡଳୀ ସେଗୁଡ଼ିକ ବିଧାନ ପରିଷଦକୁ ଯାଆନ୍ତି। ତ ବିଧାନ ପରିଷଦର ଗଠନ କ'ଣ ନା ବିଧାନ ପରିଷଦର ସଭ୍ୟ ସଂଖ୍ୟା ହେଉଛନ୍ତି ସର୍ବନିମ୍ନ 40। ତ ବିଧାନ ପରିଷଦ ସବୁଠାରୁ ସର୍ବନିମ୍ନ କେତେ ଜଣ ମେମ୍ବର ହୋଇପାରିବେ ନା 40 ଜଣ, ଏବଂ ସର୍ବାଧିକ ଆସନ ସଂଖ୍ୟା ବିଧାନସଭା ସଭ୍ୟ ସଂଖ୍ୟା ଏକ ତୃତୀୟାଂଶରୁ ଅଧିକ ହେବନି। ମନେକର ବିହାର ଗୋଟେ ରାଜ୍ୟ, ତ ସେଇଟା କ'ଣ ବିଧାନସଭା ରହିଛି ଏବଂ ବିଧାନ ପରିଷଦ ରହିଛି। ତ ବିଧାନସଭାରେ ତାଙ୍କର ରହୁଛନ୍ତି 300 ଜଣ ଲୋକ, ବୁଝିପାରିଲ ନା ପିଲାମାନେ? 300 ମାନେ MLA ଅଛନ୍ତି, ମାନେ କ'ଣ ବିଧାନସଭାର ସଭ୍ୟ ସଂଖ୍ୟା। ତ ସେ ଭିତରୁ କ'ଣ କହୁଛି ନା ଏକ ତୃତୀୟାଂଶ ମାନେ କ'ଣ ତିନି ଭାଗ ଆଗକୁ କହିଦେ, ମାନେ କେତେ 100 ଜଣ, 100 ଜଣରୁ ଅଧିକ ଆଉ ହେବେ ନାହିଁ। ଆଉ ସବୁଠାରୁ କମ୍ ହେବେ କେତେ ନା 40 ହେଲା, 40ଟା କମ୍ ଏବଂ ଅଧିକଟା ହେବ କ'ଣ ସେଇ ବିହାରରେ ମନେକର 40, ଆଉ ଯଦି ସେଇ ଅନୁଯାୟୀ 200 ଥିବ ତ ସେଇ ଅନୁଯାୟୀ ତାକୁ ଆକୁ ତିନି ଭାଗ କରିଦେବ ହେଲା। ତ ସେମିତି ହିଁ ସବୁ ହୋଇଥିବ। ତ ବିଧାନ ପରିଷଦରେ ଉଭୟ ନିର୍ବାଚିତ ଓ ମନୋନୀତ ସଭ୍ୟ ଥାନ୍ତି। ବିଧାନ ପରିଷଦ ଗଠନ ପ୍ରଣାଳୀ ବିଶେଷ ଭାବେ ତାର ଟିକେ ଅଲଗା, ସ୍ୱତନ୍ତ୍ର ଭାବେ ସେଇଟା ତାର ଗଠନ ପ୍ରଣାଳୀ ରହିଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ବାଚନ ତଥା ମନୋନୀତ ପଦ୍ଧତି ଦ୍ୱାରା ବିଧାନ ପରିଷଦର ସଭ୍ୟମାନେ ବଛାଯାଆନ୍ତି। ଆମେ ଡାଇରେକ୍ଟଲି ଯେଉଁ ଭୋଟ ଦେଇଥାଉ MLA ମାନଙ୍କୁ, ବା ବିହାର କଥା କହିବେ ତ ସେମାନେ ଡାଇରେକ୍ଟ ଯେଉଁ MLA ଯିଏ ହୋଇଥାନ୍ତି ସେ ବିଧାନ ପରିଷଦ ଆସନ୍ତି, ନହେଲେ ସେମାନଙ୍କ ଭିତରୁ ବାଛିଥାନ୍ତି ବା ମନୋନୀତ ହୋଇଥାନ୍ତି, ସେମାନେ ଆସନ୍ତି। ତ ସଭ୍ୟ ସଂଖ୍ୟା ନିମନ୍ତେ ବଣ୍ଟନ ହୋଇଛି। ଦେଖ, ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାର ପ୍ରତିନିଧି, ସ୍ଥାନୀୟ ସ୍ୱାୟତ୍ତ ଶାସନ ଯେମିତି ମ୍ୟୁନିସିପାଲିଟିର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ଏକ ତୃତୀୟାଂଶ ସଭ୍ୟ, ଏଥିପାଇଁ ସଂସଦ ଆଇନ ପ୍ରଣୟନ କରିବା ଆବଶ୍ୟକ। ଥରେ ବିଶ୍ୱବିଦ୍ୟାଳୟ ଦ୍ୱାରା ପଞ୍ଜୀକୃତ ସ୍ନାତକ ପ୍ରତିନିଧି, ବିଶ୍ୱବିଦ୍ୟାଳୟ ଦ୍ୱାରା ପଞ୍ଜୀକୃତ ହୋଇଥିବା ଓ ଅନ୍ୟୁନ 30 ବର୍ଷରୁ ଅଧିକ ସମୟ ବାସ କରୁଥିବା ବରିଷ୍ଠ ସ୍ନାତକମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ନିର୍ବାଚିତ ଏକ ଦ୍ୱାଦଶ ସଭ୍ୟ। ମାଧ୍ୟମିକ ଶିକ୍ଷକ ପ୍ରତିନିଧି, ମାଧ୍ୟମିକ ଶିକ୍ଷକ ପ୍ରତିନିଧି ଉଚ୍ଚ ବିଦ୍ୟାଳୟ ଓ ତଦୁର୍ଦ୍ଧ୍ୱ ସ୍ତରରେ ଥିବା ଶିକ୍ଷାନୁଷ୍ଠାନମାନ 3 ବର୍ଷରୁ ଅଧିକ ସମୟ ଧରି ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ନିର୍ବାଚିତ ଏକ ଦ୍ୱାଦଶାଂଶ ସଭ୍ୟ। ତାପରେ ବିଧାନସଭାରେ ନିର୍ବାଚିତ ସଭ୍ୟ, ବିଧାନସଭା ନିର୍ବାଚିତ ସଭ୍ୟଙ୍କୁ ନେଇ ଗଠିତ ନିର୍ବାଚିତ ଅଣ ବିଧାନ ସଦସ୍ୟମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଭ୍ୟ। ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଭ୍ୟ, ଅବଶିଷ୍ଟ ଏକ ଷଷ୍ଠାଂଶ ସଭ୍ୟମାନେ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ଯେଉଁମାନଙ୍କର କଳା, ବିଜ୍ଞାନ, ସାହିତ୍ୟ, ସମାଜସେବା ଓ ସମବାୟ ଆନ୍ଦୋଳନ କ୍ଷେତ୍ରରେ ବିଶେଷ ଜ୍ଞାନ ବା ଅଭିଜ୍ଞତା ରହିଛି। ଯେମିତି ଆମର କ'ଣ 1, 2, 3, 4 ଶ୍ରେଣୀଭୁକ୍ତ ନିର୍ବାଚିତ ସଭ୍ୟମାନେ ସମାନୁପାତିକ ଏକକ ହସ୍ତାନ୍ତରୀୟ ଭୋଟଦାନ ପ୍ରଣାଳୀ ବା PRST vote ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ତ ସେମାନେ କ'ଣ ନା ପ୍ରଥମେ ଆସିବେ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାର ପ୍ରତିନିଧି, ସେମାନେ କେତେ ଜଣ ବାଛନ୍ତି। ତାପରେ ବିଶ୍ୱବିଦ୍ୟାଳୟ ଦ୍ୱାରା କେତେକ ସ୍ନାତକ, ଯେ ବିଶ୍ୱବିଦ୍ୟାଳୟ ଦ୍ୱାରା ଯିଏ ସ୍ନାତକ ପାଇଛି ସେମାନେ କେତେ ଜଣ ବାଛନ୍ତି ଯେଉଁ ସଭ୍ୟମାନଙ୍କୁ। ମାଧ୍ୟମିକ ଶିକ୍ଷକମାନେ କେତେ ଜଣ ବାଛନ୍ତି, ବିଧାନସଭାରେ ଯେଉଁ ନିର୍ବାଚିତ ସଭ୍ୟ ସେମାନେ ବାଛନ୍ତି ଏବଂ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି କେତେ ଜଣ। ତ ଏମିତି ହେଇକରି ସବୁ ଟୋଟାଲ୍ କେତେ ଜଣ ଯାଇଥାନ୍ତି।
ତ ତାର ଆସିଲା ନିର୍ବାଚନ ପ୍ରଣାଳୀ କ'ଣ ଦେଖ। ରାଜ୍ୟପାଳଙ୍କ ମନୋନୀତ ସଭ୍ୟଙ୍କ ବ୍ୟତୀତ ବିଧାନସଭାର ଅନ୍ୟ ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି। ହେଲା, ସେମାନେ ସମାନୁପାତିକ ପ୍ରତିନିଧି ଏବଂ ଏକକ ହସ୍ତାନ୍ତରଣୀୟ ଭୋଟ ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ରାଜ୍ୟପାଳ ଯେତେବେଳେ ମନୋନୀତ କରନ୍ତି, ତା ସହିତ ବିଧାନସଭାର ଅନ୍ୟ ସଭ୍ୟମାନେ ମଧ୍ୟ ସେଠିକି ନିର୍ବାଚିତ ହୁଅନ୍ତି ବିଧାନ ପରିଷଦକୁ। ତ କୋରମ ଦେଖ କ'ଣ ପିଲାମାନେ ନା, ଯେମିତି ମୁଁ କହିଲି, ବିଧାନ ପରିଷଦର କାର୍ଯ୍ୟ ପରିଚାଳନା ପାଇଁ ସଦସ୍ୟମାନଙ୍କ ସଂଖ୍ୟାର ଏକ ଦଶମାଂଶ ସଭ୍ୟଙ୍କର ଉପସ୍ଥିତିକୁ ଦରକାର। ତ ତାକୁ ଆମେ କହିବା କୋରମ। ମାନେ ଯେମିତି କହିଲି, 300 ଯଦି ଲୋକ ଅଛନ୍ତି, ମାନେ ବିଧାନ ପରିଷଦ ମାନେ ବିଧାନସଭାରେ ଆମର କାର ବା ବିଧାନ ପରିଷଦ ଯଦି 100 ଲୋକ ଅଛନ୍ତି, 100 ଲୋକର ଏକ ଦଶମାଂଶ ମାନେ 100 ଭାଗରୁ 100 ଭାଗକୁ 10 ଭାଗ କରିକି ତାର ଏକ ଭାଗ, ମାନେ କ'ଣ 10 ଜଣ ଲୋକ ରହିବା ନିହାତି ଦରକାର। ଯେମିତି 90 ଜଣ ଯଦି ମେମ୍ବର ଥିବେ ବୋଲେ 9 ଜଣ ରହିବାଟା ସିଓର। ଯଦି 9 ଜଣରୁ କମିଗଲେ ତ ମିଟିଂ ଆଉ ହେବ ନାହିଁ ବା ତାଙ୍କର ଯେଉଁ ଅଧିବେଶନ ବସିବ ନାହିଁ। କାର୍ଯ୍ୟକାଳ: ପରିଷଦ ଏକ ସ୍ଥାୟୀ ଗୃହ। ଏହାର ଏକ ତୃତୀୟାଂଶ ସଭ୍ୟ ପ୍ରତି 2 ବର୍ଷର ଅବସର ନିଅନ୍ତି। ପରିଷଦର ସଭ୍ୟମାନେ ପୁନଃ ନିର୍ବାଚିତ ହେବାରେ କୌଣସି ବାଧା ନାହିଁ। ତ ଏଇଟା କେମିତି ନା ଆମର ପୁରା ମାନେ ସଂସଦ ଟାଇପ୍ର, ଯେଉଁ ଆମର ସଂସଦର ଯେଉଁ ରାଜ୍ୟସଭା ଯେମିତି, ଏଇଟା ମଧ୍ୟ ସେମିତି। ସଂସଦର ଇଏ ହେଉଛି ରାଜ୍ୟସଭା ଆଉ ବିଧାନସଭାଟା ହେଉଛି ଆମର କ'ଣ ଲୋକସଭା। ସେମିତି ଏଇଠି ହିଁ ଦେଖାଯାଏ ବିଧାନ ପରିଷଦରେ ଯେଉଁ ଆମର ସଂସଦର ଯେମିତି ରାଜ୍ୟସଭା ଯାହା, ଏଇଟାର ମଧ୍ୟ ବିଧାନ ପରିଷଦ ସେମିତି। ତ ଯୋଗ୍ୟତା କ'ଣ ନା ବିଧାନ ପରିଷଦ ସଭ୍ୟ ନିର୍ବାଚିତ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର ନିମ୍ନୋକ୍ତ ଯୋଗ୍ୟତା ଥିବା ଆବଶ୍ୟକ। କ'ଣ? ସେ ଭାରତର ନାଗରିକ ହୋଇଥିବେ, ସେ 30 ବର୍ଷ ବୟସ୍କ ହୋଇଥିବେ, ଆଇନ ଦ୍ୱାରା ସ୍ଥିରୀକୃତ ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ଥିବ। ଯଦି ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ କୌଣସି ଲାଭଜନକ ପଦବୀ ଅଧିକାର ହୋଇନଥିବେ, ମାନେ କୌଣସି ଅଧିକାର ଲାଭଜନକ ଅଧିକାରୀ ହୋଇନଥିବେ, ତାଙ୍କର ମସ୍ତିଷ୍କ ବିକୃତି ନଥିବ ପିଲାମାନେ, ହେଲା, ବିକୃତି ନଥିବ, ଏଠି ଥିବ ନଥିବ, ହେଲା। ସେ ନିଃସ୍ୱ ବା ଇନସଲଭେଣ୍ଟ ନଥିବେ, ସେ ସ୍ୱେଚ୍ଛାକୃତ ଭାବେ ଅନ୍ୟ ରାଷ୍ଟ୍ର ନାଗରିକତା ଗ୍ରହଣ କରିଥିବେ, ଗ୍ରହଣ କରିନଥିବେ ହେଇଥିବ ଏଇଟା, ହେଲା। ଓ ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା କୌଣସି କାରଣରୁ ଅଯୋଗ୍ୟ ଘୋଷିତ ହୋଇଥିବେ, ତେବେ ସେ ପରିଷଦର ସଭ୍ୟପଦ ଲାଗି ଅଯୋଗ୍ୟ ବିବେଚିତ ହେବେ। ଏଇ କାରଣ ଏଇ ଜିନିଷ ଯଦି ଗୁଡ଼ିକ ତାଙ୍କ ପାଖରେ ଦେଖାଦେଲା, ତାହେଲେ ସେ ଅଯୋଗ୍ୟ ହେବେ। ତାହେଲେ ଅଧିବେଶନ କେମିତି କ'ଣ ବସେ ନା ବର୍ଷକୁ ଅନ୍ୟ ଦୁଇଟି ଅଧିବେଶନ ପରିଷଦରେ ହୋଇଥାଏ। ଗୋଟେ ହେଲା ଅଧିବେଶନ ଦିନ, ସମୟ, ସ୍ଥାନ ରାଜ୍ୟପାଳ ହିଁ ସ୍ଥିର କରନ୍ତି। ତାଙ୍କର ଯେଉଁ ଅଧିବେଶନ ବା କେତେ କ'ଣ ସେସନ ବସିବ ତାଙ୍କର, ସେଟା ରାଜ୍ୟପାଳ ହିଁ ମାନେ ବାଛନ୍ତି, ସେ ରାଜ୍ୟର ରାଜ୍ୟପାଳ। ତାହେଲେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଦୁଇ ଜଣ ଅଛନ୍ତି। ପରିଷଦର କାର୍ଯ୍ୟାବଳୀର ସୁପରିଚାଳନା ପାଇଁ ଜଣେ ଅଧ୍ୟକ୍ଷ, ଅନ୍ୟ ଜଣେ ଉପାଧ୍ୟକ୍ଷ ରହିଥାନ୍ତି। ସେମାନେ ଇଚ୍ଛା କଲେ ଯଦି ଇସ୍ତଫା ଦେଇପାରିବେ, ହେଲା। ପରିଷଦର ସଂଖ୍ୟାଗରିଷ୍ଠ ସମର୍ଥନରେ ତାଙ୍କ ବିରୋଧରେ ପ୍ରସ୍ତାବ ଗୃହୀତ ହେଲେ ସେ ପଦଚ୍ୟୁତ। ଯଦି ମାନେ ଯେଉଁ ମେମ୍ବରମାନେ ଥିବେ, ସେମାନେ ଯଦି ସଂଖ୍ୟାଗରିଷ୍ଠ ହୋଇ ତାଙ୍କ ବିରୁଦ୍ଧରେ ଯଦି ପ୍ରସ୍ତାବ ଗୃହୀତ କଲେ, ସେ କ'ଣ ବାହାରି ପାରିବେ ବା ପଦଚ୍ୟୁତ ହୋଇପାରିବେ। ତାହେଲେ ଆସିଲା ବିଧାନ ପରିଷଦର କାର୍ଯ୍ୟାବଳୀ ଗୁଡ଼ିକ କ'ଣ କ'ଣ ଦେଖିବା। ତ ପ୍ରଥମେ ଆସିଲା ବ୍ୟବସ୍ଥାପିକା କାର୍ଯ୍ୟ, ହେଲା। ସାଧାରଣ ବିଲ୍ ବିଧାନ ପରିଷଦରେ ଆଗତ ହୋଇଥାଏ। ଗୋଟିଏ ସାଧାରଣ ବିଲ୍ ବିଧାନସଭାରେ ଗୃହୀତ ହେଲା ପରେ ବିଧାନ ପରିଷଦ ସ୍ୱୀକୃତି ନିମନ୍ତେ ଆସିଥାଏ। ଯେତେବେଳେ ଗୋଟେ ବିଲ୍ଟା ବିଧାନସଭାରେ ଗୃହୀତ ହେଲା, ତାପରେ କେଉଁଠି ଆସିବ ନା ସେ ବିଧାନ ପରିଷଦକୁ ଆସିବ। ଯେମିତି ଗୋଟେ ବିଲ୍ ଯେମିତି ଲୋକସଭାରେ ଗୃହୀତ ହେଲା ପରେ ଯେମିତି ରାଜ୍ୟସଭାକୁ ଆସେ, ସେମିତି ଏଇଟା କ'ଣ ବିଧାନସଭାରୁ ବିଧାନ ପରିଷଦକୁ ଆସେ। ତ ଏଇଟା ହେଉଛି ଡିଫରେନ୍ସ କରି କରି ପିଲାମାନେ ଜିନିଷଟା ବୁଝିବ, ହେଲା। ଏମିତିରେ ଚାରୋଟି ଯାକ ତୁମର ମନେ ରହିଯିବ, ରାଜ୍ୟସଭା, ଲୋକସଭା, ବିଧାନ ପରିଷଦ ଏବଂ ବିଧାନସଭା, ଚାରିଟି ଯାକ ତୁମର ମନେ ରହିଯିବ, ଟେନସନ୍ ନାହିଁ ଏକ୍ଜାମ୍ ପାଇଁ। ତ ବିଧାନ ପରିଷଦ ଉକ୍ତ ବିଲ୍କୁ ସ୍ୱୀକୃତି ଦେଇପାରେ କିମ୍ବା ନିଜର ମତାମତ ସହ ପୁନଃ ଆଲୋଚନା ନିମନ୍ତେ ଏହାକୁ ବିଧାନସଭା ଫେରାଇ ଦେବ। ସେ ଚାହିଁବ ସ୍ୱୀକୃତି ଯଦି ତା ଇଚ୍ଛା ହେଲା, ଯଦି ହଁ, ଯଦି ସେ ଦେଖିଲା ଠିକ୍ଠାକ୍ ଅଛି ତ ସେ ସ୍ୱୀକୃତି ଦେବ। ଯଦି ନହେଲା, ଯଦି ସେ କହିବ ଯେ ନାଇଁ, ଆଉଥରେ ତୁମେ ଆଲୋଚନା ନିମନ୍ତେ ଆଉଥରେ ପଠାଇଦେବ ବିଧାନସଭା, ତୁମେ ଆଉଥରେ ଆଲୋଚନା କରିବ ଏ ବିଷୟ ଉପରେ। ଯଦି ବିଧାନ ପରିଷଦ ସ୍ୱୀକୃତି ଦିଏ, ତାହେଲେ ବିଲ୍ଟି ରାଜ୍ୟପାଳଙ୍କ ନିମନ୍ତେ ପଠାଯିବ। ଦେଖ ପିଲାମାନେ, ମୁଁ କ'ଣ କହୁଛି ନା, ଗୋଟେ ଦେଖ ବିଧାନ ପରିଷଦ, ଏଇଟା ହେଉଛି ବିଧାନସଭା, ହେଲା। ବିଧାନସଭା, ଏଇଟା ଜିନିଷଟା ବୁଝିଦିଅ। ଏଇଟା ହେଉଛି ବିଧାନ ପରିଷଦ। ତାପରେ କ'ଣ ହେଲା ନା ଏଇଟା ହେଉଛି ରାଜ୍ୟପାଳ, ଓକେ। ତ ଇଏ କ'ଣ କରିବ ନା ଯେଉଁଟା ଗୋଟେ ବିଲ୍, ଏଇଟା କଥାବାର୍ତ୍ତା ଏମାନେ ଏବେ ଡିସ୍କସନ୍ କରି ୟା ପାଖକୁ ପଠାଇଦେବେ, ବିଧାନ ପରିଷଦ ପାଖକୁ। ଇଏ କ'ଣ କରିବ, ଯଦି ସ୍ୱୀକୃତି ଦେଲା ତ ସେ ଡାଇରେକ୍ଟ ପଠାବ କ'ଣ ରାଜ୍ୟପାଳଙ୍କ ପାଖକୁ। ଯଦି ଇଏ ସ୍ୱୀକୃତି ନଦେଲା, ସେ ଆଉଥରେ କେଉଁଠି ପକାଇଦେବ? ଏପଟେ ପଠାଇଦେବ ବିଧାନ ପରିଷଦ। ଏପଟେ ଯଦି ପଠାଇଦେଲା, ହେଲା, ଯଦି ପଠାଇଦେଲା, ଯଦି ବିଧାନ ପରିଷଦ ସ୍ୱୀକୃତି ନ ଦିଏ, ତାହା ପୁଣି ବିଧାନସଭା କୌଣସି ସଂଶୋଧନ ପାଇଁ ତା ପୁନର୍ବାର ବିଧାନସଭାକୁ ପରିଷଦକୁ ପଠାଯାଏ, ହେଲା, ଏବଂ ସେଇଟା ରାଜ୍ୟପାଳ ନିକଟକୁ ଯାଏ। କିନ୍ତୁ ଯଦି ବିଧାନସଭା କୌଣସି ପ୍ରକାର ବିଧାନ ପରିଷଦ ଏକମତ ନୁହେଁ, ତେବେ ଉକ୍ତ ବିଲ୍ ବିଷୟରେ କୌଣସି ସଂଶୋଧନ ନ ହୋଇ ବିଧାନ ପରିଷଦ ଗୃହୀତ ହେଲା ବୋଲି ଧରି ନିଆଯାଏ ଏବଂ ରାଜ୍ୟପାଳଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଦିଆଯାଏ। ଯଦି ତାଙ୍କ ଭିତରେ ଯଦି କିଛି ମାନେ ପଡ଼ିଲା ନାହିଁ, ହେଲା, ବିଲ୍ଟା ଯେତେବେଳେ ବିଧାନସଭା ଯଦି ବିଲ୍କୁ ସ୍ୱୀକୃତି ଦେଇନାହିଁ, ତା ପୁଣି ବିଧାନସଭାକୁ ଫେରିଯାଏ, ଯଦ୍ୱାରା କି ଆଇନ ତିଆରି କରିବା ବିଳମ୍ବଟା ହୋଇଥିବ, ହେଲା। ତ ଏବଂ ବିଲ୍ଟି ଯେତେବେଳେ ବିଧାନସଭା ଆସିବା ପରେ ସେଥିରେ କ'ଣ ସଂଶୋଧନ ହେଲେ ତା ପୁନର୍ବାର ବିଧାନ ପରିଷଦ ପଠାଯିବ ଏବଂ ସେଠାରୁ ରାଜ୍ୟପାଳଙ୍କ ନିକଟକୁ ଯିବ। ଏମିତି ଯିବ। ଯଦି କିନ୍ତୁ ବିଧାନସଭାଟା କୌଣସି ପ୍ରକାର ବିଧାନ ପରିଷଦ ସହିତ ଏକମତ ହେବ ନା, ମାନେ ବିଧାନ ପରିଷଦ ଏବଂ ବିଧାନସଭା ଭିତରେ ଯଦି ଏକମତ ଦେଖାଗଲା ନାହିଁ ବା ତାଙ୍କ ଭିତରେ ଯଦି ମତଭେଦ ଦେଖାଗଲା, ତାହେଲେ ସେ କ'ଣ ହେବ ନା ଉକ୍ତ ବିଲ୍ଟିରେ କୌଣସି ସଂଶୋଧନ ନ ହୋଇ ବିଧାନ ପରିଷଦ ସେଇଟା ଗୃହୀତ ହେଲା ବୋଲି ଧରି ନିଆଯିବ ଏବଂ ରାଜ୍ୟପାଳଙ୍କ ନିକଟକୁ ସେଇଟାକୁ ପଠାଇ ଦିଆଯିବ ଅନୁମୋଦନ ପାଇଁ। ବିଧାନ ପରିଷଦ ବ୍ୟବସ୍ଥାପିକ କ୍ଷମତା ଏକ ଗୌଣ କ୍ଷମତା, ତାର ଏତେ ପାୱାର ନାହିଁ ରେ, ହେଲା। ଏହା କେବଳ ଏକ ବିଲ୍କୁ ବିଳମ୍ବ କରିପାରିବ, ବିଲ୍ ଖାଲି ବିଳମ୍ବ କରିବାର ଅଛି ନା, ତା ଏତେ କିଛି ପାୱାର ନାହିଁ, ହେଲା। ସେ ଆମ ରାଜ୍ୟସଭା ଭଳିଆ ଏତେ ତାର ପାଖରେ ପାୱାର ନାହିଁ। ପାୱାର ଅଛି କିନ୍ତୁ ଏତେ ନାହିଁ ଯେତିକି ପାୱାର ଅଛି କ'ଣ ବିଧାନସଭା ପାଖରେ। ତାର ଆସିଲା ସମ୍ବିଧାନ ସଂଶୋଧନ କ୍ଷମତା। ଆମ ସମ୍ବିଧାନର କେତେକ ସଂଶୋଧନ ପାଇଁ ରାଜ୍ୟ ବିଧାନମଣ୍ଡଳର ଅନୁମୋଦନ ଆବଶ୍ୟକ ହୋଇଥାଏ, ହେଲା। ଆମ ସମ୍ବିଧାନ ଅଛି, ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟ ବିଧାନମଣ୍ଡଳ ମଧ୍ୟ ଅନୁମୋଦନ ହୋଇଥାଏ। ଯେଉଁ ରାଜ୍ୟରେ ଉଭୟ ଗୃହ ଅଛି, ସେଠି ଏପରି ସାମ୍ବିଧାନିକ ସଂଶୋଧନ ଗୃହରେ ଅନୁମୋଦିତ ହେବା ଆବଶ୍ୟକ। ଯେଉଁ ରାଜ୍ୟରେ ସବୁ ଅଛି ଆମର ଦୁଇଟିଯାକ ଗୃହ, ମାନେ ଯେମିତି ଆମର ରାଜ୍ୟ ସରି ବିଧାନ ପରିଷଦ ଏବଂ ବିଧାନସଭା, ସେଠି ଏପରି ସାମ୍ବିଧାନିକ ସଂଶୋଧନ ଗୃହରେ ଅନୁମୋଦିତ ହେବା ଆବଶ୍ୟକ। ସାଧାରଣ ବିଲ୍ ପରି ବିଧାନ ପରିଷଦ ଏହି ସଂଶୋଧନ ବିଲ୍କୁ କେବଳ ବିଳମ୍ବ କରିବାରେ ମାତ୍ର ଏହାର ସାଧାରଣ କୌଣସି ନିଜସ୍ୱ କ୍ଷମତା ନାହିଁ, ଏତେ କିଛି ବେଶୀ କିଛି କ୍ଷମତା ନାହିଁ ରାଜ୍ୟସଭାର, ସରି, ବିଧାନ ପରିଷଦର। ଏହି ସମ୍ବିଧାନ ସଂଶୋଧନ ବିଲ୍ ଗୁଡ଼ିକୁ ବିଧାନସଭାରେ ଗୃହୀତ ହେଲେ ଉଭୟ ଗୃହରେ ଗୃହୀତ ହେଲା ବୋଲି ଧରି ନିଆଯାଏ। ଯଦି ଏଇଟା ଆମର କ'ଣ ବିଧାନସଭାରେ ଗୃହୀତ ହେଲା ବୋଲେ ଭାବିଦେବା ଯେ ଦୁଇଟି ଆଙ୍ଗରେ ହେଇଗଲା। ବୁଝିପାରିଲ ନା ପିଲାମାନେ? କାରଣ ତାର ଏତେ ପାୱାର ନାହିଁ। ଆର୍ଥିକ କ୍ଷମତା। ବିଧାନ ପରିଷଦର ଆର୍ଥିକ କ୍ଷମତା ନାହିଁ। ଅର୍ଥ ବିଲ୍ କେବଳ ବିଧାନସଭାରେ ହିଁ ଆଗତ ହେବ ଏବଂ ବିଧାନସଭାରେ ରାଜ୍ୟର ବାର୍ଷିକ ଆୟ ବ୍ୟୟ ମଧ୍ୟ ଗ୍ରହଣ କରାଯିବ। ଅଟକଳଟା ବଜେଟ୍ ବା ଅର୍ଥ ବିଲ୍ ଗୁଡ଼ିକ ବିଧାନସଭାରେ ଗୃହୀତ ହେଲା ପରେ ବିଧାନ ପରିଷଦ ପଠାଯାଏ। ବିଧାନ ପରିଷଦ 14 ଦିନ ଭିତରେ ଏହାକୁ ଗ୍ରହଣ କରେ ଏବଂ ବିଧାନସଭା ପୁନର୍ବାର ବିଚାର ପାଇଁ ଫେରାଇ ଦିଏ। ଦ୍ୱିତୀୟ ଥର ପାଇଁ ବିଲ୍ କୌଣସି ପରିବର୍ତ୍ତନ ନ ଗୃହୀତ ହେଲେ ତାହା ରାଜ୍ୟପାଳଙ୍କ ନିକଟକୁ ପଠାଇ ଦିଆଯିବ। ଯଦି ଏ ଫାଷ୍ଟ ଥର କିଛି ଏପଟ ସେପଟ କଲା, ତାହେଲେ ସେ କ'ଣ ସେକେଣ୍ଡ ଟାଇମ୍ ଯେଉଁ ପଠାଯାଉଛି, ସାଙ୍ଗେ ସାଙ୍ଗେ ଆଉଥରେ ଆଙ୍କ ଯଦି ବିଧାନସଭାରେ ଗୃହୀତ ହେଲା, ସେ ପଠାଇବ କାହା ପାଖକୁ? ବିଧାନ ପରିଷଦକୁ, ଏଇଟା ଦେଖ ବୋଲି। ସେ ଯଦି ଆଉଥରେ କହ ନାଇଁ ନାଇଁ, ଏଠାରେ କିଛି ଭୁଲ ଭାଲ ଅଛି, ତୁମେ ସଂଶୋଧନ କର, ସଂଶୋଧନ କରିକି ଆଉଥରେ ଯଦି ପଠାଇବେ, ସେ ଯଦି ଆଉଥରେ କ'ଣ କହିଲା, ତ ଏଇଟା ଡାଇରେକ୍ଟ ଗୃହୀତ ହେଲା ବୋଲି କୁହାଯିବ ଏବଂ ଏଇଟା କାହା ପାଖକୁ ପଠାଯିବ? ରାଜ୍ୟପାଳଙ୍କ ପାଖକୁ ପଠାଯିବ। ଏଟା ଆସିଲା କାର୍ଯ୍ୟପାଳିକା ନିୟନ୍ତ୍ରଣ। କାର୍ଯ୍ୟପାଳିକା ଉପରେ ବିଧାନ ପରିଷଦର ନିୟନ୍ତ୍ରଣ ଯଥେଷ୍ଟ କମ୍, କାରଣ ମନ୍ତ୍ରିମଣ୍ଡଳ ବିଧାନସଭା ନିକଟରେ ମିଳିତ ଭାବରେ ଦାୟୀ ରହିଥାଏ, ହେଲା। ରାଜ୍ୟ ମନ୍ତ୍ରିମଣ୍ଡଳ ବିଧାନ ପରିଷଦ ନିକଟରେ ଦାୟୀ ନୁହନ୍ତି। ଯେଉଁ ରାଜ୍ୟର ମନ୍ତ୍ରିମଣ୍ଡଳ, ସେମାନେ ବିଧାନ ପରିଷଦରେ କିଛି ଦାୟୀ ନୁହନ୍ତି। ତଥାପି ବିଧାନ ପରିଷଦର ସଭ୍ୟମାନେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରନ୍ତି। ବିଧାନ ପରିଷଦର ସଭ୍ୟମାନେ ଚାହିଁଲେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ତାଙ୍କଠାରୁ ଉତ୍ତର ଆଦାୟ କରିପାରିବେ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ବିଧାନ ପରିଷଦର ଆଲୋଚନା ହୁଏ। ସବୁ ବଡ଼ ବଡ଼ ଟପିକ୍ କଥା ମାନେ କ'ଣ ପଡ଼ିଥାଏ। ମନ୍ତ୍ରୀମାନେ ଆଲୋଚନାରେ ଅଂଶଗ୍ରହଣ କରି ସରକାରଙ୍କ ନୀତି ଉପରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ସେ ଦିଅନ୍ତି। ତା ସହିତ ବିବିଧ କ୍ଷମତା ଆଉ କ'ଣ କ'ଣ ରହିଛି ଦେଖ। ରାଜ୍ୟ ବିଧାନ ପରିଷଦର ବିଧାନ ପରିଷଦ ନିଜର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କୁ ନିଯୁକ୍ତି କରିଥାଏ। ବିଧାନ ପରିଷଦ ବିଭିନ୍ନ ସମୟରେ ସାମ୍ବିଧାନିକ ତଥା ବୈଷୟିକ ସବୁ ଆଲୋଚନା କରାଯାଇଥାଏ। ସବୁ ସାମ୍ବିଧାନିକ କଥା ସବୁ ଆଲୋଚନା କରାଯାଇଥାଏ, କାରଣ ଏଥିରେ ବିଭିନ୍ନ ପ୍ରକାର ବିଷୟରେ ବିଶେଷଜ୍ଞମାନେ ସଭ୍ୟ ଥାନ୍ତି। ସବୁ ମାନେ କ'ଣ ବିଶେଷଜ୍ଞମାନେ ମାନେ ସବୁ ମାନେ କ'ଣ ଜ୍ଞାନୀ ଗୁଣୀ ଲୋକମାନେ ସବୁ ସଭ୍ୟ ଥାନ୍ତି। ବିଧାନ ପରିଷଦର ବିଭିନ୍ନ କ୍ଷମତାକୁ ଆଲୋଚନା କରା ଜଣାଯାଏ ଯେ ଏହାର କ୍ଷମତା ଗୁଡ଼ିକ ଅତି ନଗଣ୍ୟ ଓ ଗୃହକୁ ଏକ ଅଦରକାରୀ ଗୃହ କରି ମଧ୍ୟ କୁହାଯାଏ। ଏଠାରେ କିଛି ନାହିଁ, ଖାଲି ନାଁକୁ ଏମିତି ହେଲା, ମାନେ ରବର ଷ୍ଟାମ୍ପ ଗୋଟେ। ବିଧାନସଭାର ଆବଶ୍ୟକତା କ'ଣ ଦେଖ ପିଲାମାନେ। ବିଧାନସଭାର ବିଧାନ ପରିଷଦର, ସରି, ବିଧାନସଭା କହିଲି ପିଲାମାନେ, ଭୁଲ କହିଲି। ବିଧାନ ପରିଷଦର ଆବଶ୍ୟକତା କ'ଣ ରହିଛି, ହେଲା। ବିଧାନ ପରିଷଦର ନଗଣ୍ୟ କ୍ଷମତା ଯୋଗୁଁ ଅନେକ ସମାଲୋଚକ ଏହି ସଦନକୁ ଉଠାଇ ଦେବା ପାଇଁ ଦାବି କରନ୍ତି। ଅନେକ କହନ୍ତି ଏଇଟା ଉଠାଇ ଦେବାର କିଛି ଆବଶ୍ୟକତା ନାହିଁ, ହେଲା। ସେମାନଙ୍କ ଯୁକ୍ତି ହେଲା ଯେ ବିଧାନସଭା ଅନ୍ୟ ପକ୍ଷରେ ରାଜ୍ୟସଭା ସହିତ ତୁଳନା କଲେ ବିଧାନ ପରିଷଦର ସାମ୍ବିଧାନିକ ସ୍ଥିତି ସେତେ ବେଶୀ ମର୍ଯ୍ୟାଦା ସମ୍ପନ୍ନ ନୁହେଁ। ଅଳ୍ପ ନିର୍ବାଚିତ ଓ ଅଳ୍ପ ମନୋନୀତ ସଭ୍ୟକୁ ନେଇ ଗଠିତ ବିଧାନ ପରିଷଦର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହେବା। ଏଠାରେ ସବୁ କମ୍ ଜଣ ମେମ୍ବର ହୁଅନ୍ତି, ୟାଙ୍କର ଏତେ କିଛି ପାୱାର ହିଁ ନାହିଁ, ହେଲା। ଆଇନ ପ୍ରଣୟନ କ୍ଷେତ୍ରରେ ବିବାଦ ବୁଝିଲେ ଉଭୟ ସଦନକୁ ନେଇ ଯୁଗ୍ମ ଅଧିବେଶନ ଡକାଯିବାର ମଧ୍ୟ ବ୍ୟବସ୍ଥା ନାହିଁ। ଯଦି କିଛି ଗୋଟେ ଆଇନ ପ୍ରଣୟନ କ୍ଷେତ୍ରରେ ଯଦି କିଛି ଗଣ୍ଡଗୋଳ ଦେଖାଗଲା ବିଧାନସଭା ଏବଂ ବିଧାନ ପରିଷଦ ଭିତରେ, ତ ମିଳିତ ଅଧିବେଶନ ତ ବସିପାରିବ ନାହିଁ, ତାହେଲେ କ'ଣ ପାଇଁ ରଖାଯାଉଛି ଏଇଟା? ଅର୍ଥ ବିଲ୍ କେବଳ ବିଧାନସଭାରେ ଆଗତ ହୋଇଥାଏ। ମନ୍ତ୍ରିମଣ୍ଡଳ ବିଧାନସଭା ନିକଟରେ ଦାୟୀ ରହିଥିବାରୁ ଏ କ୍ଷେତ୍ରରେ ବିଧାନ ପରିଷଦର ଭୂମିକା ଖୁବ୍ ଗୌଣ, କିଛି ନାହିଁ। ଅର୍ଥ ବିଲ୍ ତ ବିଧାନସଭାରେ ହେଲା, ମନ୍ତ୍ରିମଣ୍ଡଳ ତ ବିଧାନସଭାରେ ହିଁ ତାଙ୍କର ଉତ୍ତରଦାୟିତ୍ୱ ରଖିଲେ, ତାହେଲେ ଏଇଟା ତ ରଖିଲେ ନାହିଁ, ତାହେଲେ ଏଇଟାକୁ ରଖିବେ କ'ଣ ପାଇଁ? ତ କିନ୍ତୁ ଥିବ ନା ନାହିଁ ପିଲାମାନେ, କିଛି ଥିବ, ହେଲା। ବିଧାନ ପରିଷଦ ଚାହିଁଲେ ମନ୍ତ୍ରୀ ପରିଷଦ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଗତ କରିପାରିବେ ନାହିଁ। ବିଧାନ ପରିଷଦ ସଭ୍ୟମାନେ କେବଳ ପ୍ରଶ୍ନୋତ୍ତର କାଳ ମାଧ୍ୟମରେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ଜନସଚେତନତା ସୃଷ୍ଟି କରିପାରିବେ। ଖାଲି ପ୍ରଶ୍ନୋତ୍ତର ପଚାରି ପାରିବେ ସିନା ମନ୍ତ୍ରୀମାନଙ୍କୁ, ଆଉ କିଛି ନାହିଁ। ତଥାପି ବିଧାନ ପରିଷଦର କେତେକ ଆବଶ୍ୟକତା ରହିଛି। ପ୍ରଥମତଃ କ'ଣ ନା ବିଧାନସଭାର ମନମୁଖୀ ଆଚରଣ ବିଧାନ ପରିଷଦ ଦ୍ୱାରା କିଛି ପରିମାଣ ନିୟନ୍ତ୍ରିତ ହୋଇଥାଏ। ତାଙ୍କେ ଯେଉଁ ମନମୁଖୀ ଆଚରଣ କରୁଛନ୍ତି, ସେଇଟା ଟିକେ କ'ଣ କଣ୍ଟ୍ରୋଲ ହୋଇଥାଏ। ଦ୍ୱିତୀୟତଃ କ'ଣ ନା ପରିଷଦରେ ଥିବା ଅଭିଜ୍ଞ ପୁରୁଖା ଓ ବରିଷ୍ଠ ନିର୍ବାଚିତ ମନୋନୀତ ସଦସ୍ୟମାନଙ୍କର ଗୁଣାତ୍ମକ ବିତର୍କ ଯୋଗୁଁ ପଦମର୍ଯ୍ୟାଦା ବୃଦ୍ଧି ପାଏ। ସେଠି ସବୁ ଟ୍ୟାଲେଣ୍ଟେଡ଼ ବା ଜ୍ଞାନୀ ଗୁଣୀ ଲୋକ ସବୁ ଥାନ୍ତି, ସେଥିପାଇଁ ତା'ର ଟିକେ ପଦମର୍ଯ୍ୟାଦା ବୃଦ୍ଧି ପାଇଥାଏ। ତୃତୀୟରେ କ'ଣ ନା ତରବରିଆ ଭାବେ ବିଧାନସଭାରେ ପ୍ରଣୀତ ହୋଇଥିବା ଆଇନକୁ ବିଧାନ ପରିଷଦ ପ୍ରତିରୋଧ କରେ। ଯେଉଁ ତରବର ଯେଉଁଟା ହେଲେ ଗୋଟେ ଆଇନଟି ତିଆରି କରିଛନ୍ତି, ସେଇଟା ଟିକେ ପ୍ରତିରୋଧ କରିଥାଏ, ଏସବୁ ଦେଖିଥାଏ, ଜାଣିଥାଏ, ବୁଝିଥାଏ ତା ବିଷୟରେ, ତାପରେ ତାକୁ ଆଇନରେ ପରିଣତ କରିଥାଏ। ଚତୁର୍ଥତଃ ଏହା ବିଭିନ୍ନ ସମ୍ପ୍ରଦାୟ ଓ ସଂଖ୍ୟାଲଘୁ ଗୋଷ୍ଠୀ ଯଥା ବ୍ୟବସାୟୀ, ବୈଜ୍ଞାନିକ, ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରିବା ସୁଯୋଗ ଦିଏ। ହଁ, ଏଇଟା ସବୁ ମାନେ କ'ଣ ସଂଖ୍ୟାଲଘୁ ଲୋକମାନେ, ଯେମିତି ବ୍ୟବସାୟୀମାନଙ୍କୁ ବା ବୈଜ୍ଞାନିକମାନଙ୍କୁ ବା ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରିବାରେ ମଧ୍ୟ ସୁଯୋଗ ଦିଏ। ତେଣୁ ଏ ସଦନ ଆବଶ୍ୟକତା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଆଜି ଭିଡ଼ିଓରେ ପିଲାମାନେ ଦେଖିଲେ କି ରାଜ୍ୟ ବିଧାନ ପରିଷଦ ବିଷୟରେ। ତ ଆମର ପିଲାମାନେ 7ଟି ବିଧାନ ପରିଷଦ ରହିଛି, ହେଲା। ଏଠାରେ 5ଟି ଦେଇଛି, ଏଇଟା ଟିକେ ମନେ, 7ଟି ମୁଁ କ'ଣ ପରିଷଦ କହିଲି ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଏଇଟା ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିଲି କ'ଣ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏଇଟା ରହିଯାଇଛି, ଏ 7ଟି ମନେ ରଖିବ, ହେଲା।
ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।